ମହାଶିବରାତ୍ରି ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଦେବଙ୍କ ଆରାଧନା ପାଇଁ ସବୁଠି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଏପଟେ ଭାଇଜାକ ଆର୍କେ ବିଚ୍ରେ ଗୋଟିଏ ଶିବଲିଙ୍ଗ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ। ଭଦ୍ରକ ଧାମନଗରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଇଟାଭାଟି ନିକଟ ଅସ୍ଥାୟୀ ଘରେ ନିଆଁ ଲାଗିବାରୁ ଜଳିଗଲେ ଯୁବକ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଶହୀଦନଗର ଥାନା। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ମାରପିଟ, ଆଇଆଇସି ଓ ଏଏସ୍ଆଇ ଆହତ। ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ସିପି କହିଲେ, ଏଭଳି କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବନି। ଅସାଧାରଣ ସେବା ପାଇଁ ଦୁଇ ବାୟୁସେନା ୟୁନିଟ୍କୁ ସମ୍ମାନଜନକ ପ୍ରେସିଡେଣ୍ଟି କଲର୍ସ ପ୍ରଦାନ। ତେଲେଙ୍ଗାନାର ହାକିମପେଟ ଓ ତାମିଲନାଡୁ ସୁଲୁର ଘାଟିକୁ ସମ୍ମାନିତ କଲେ ରାଷ୍ଟ୍ରପତି। କାର୍ଯ୍ୟକ୍ରମ ଅବସରରେ ଚିତ୍ତାକର୍ଷକ ଏୟାର ଶୋ। ଏବଂ ଆଜି ସରୁଛି ପ୍ରୟାଗରାଜର ପ୍ରସିଦ୍ଧ ଅର୍ଦ୍ଧ କୁମ୍ଭ ମେଳା। ମହାଶିବରାତ୍ରି ଅବସରରେ ଚାଲିଛି ସ୍ନାନ ନୀତି। ସେପଟେ ବିଶାଳ ଜନସମାଗମ ପରିଚାଳନା ଦୃଷ୍ଟିରୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା କୁମ୍ଭମେଳା 2019।